ନମସ୍କାର ବନ୍ଧୁଗଣ, ମୁଁ ଜୟଶ୍ରୀ ଆପଣଙ୍କ ସାଥିରେ ଆଜି ପିତୃଦୋଷ ନିବାରଣ ଧ୍ୟାନ କରିବା। ସର୍ବପ୍ରଥମେ ଆଖି ବନ୍ଦ କରିନିଅନ୍ତୁ ଏବଂ ସୁଖାସନରେ ବସିଯାଆନ୍ତୁ। ଦୁଇ ପାପୁଲିକୁ ଛନ୍ଦି ନିଅନ୍ତୁ। କେବଳ ଶ୍ୱାସ ସହିତ ହିଁ ଯୋଡ଼ି ହେଇଯିବା। ନିଜକୁ ବାହାର ଜଗତରୁ ବାହାର କରି ନିଜ ଆତ୍ମା ଜଗତରେ, ନିଜ ଶ୍ୱାସର ପ୍ରବାହରେ କିଛି କ୍ଷଣ ପାଇଁ ମିଶିଯିବା, ତାର ସଂକଳ୍ପ ନେବା। ନିଜ ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ। ସାଧାରଣ ଶ୍ୱାସରେ ହିଁ ଧ୍ୟାନ ଦେବା। ଏବେ କଳ୍ପନା ଜଗତରେ ନିଜ ଜଗତକୁ ମିଶାଇ ଦେବା। ଆମେ ଗଙ୍ଗା ନଦୀ କୂଳରେ ସମସ୍ତେ ବସିଛେ। ଗଙ୍ଗା ନଦୀର କୁଳୁକୁଳୁ ଶବ୍ଦ ଆମକୁ ଶୁଭୁଛି ଏବଂ ସେହି ଗଙ୍ଗା ନଦୀ କୂଳରେ ଆମେ ଆମର ପିତୃପୁରୁଷଙ୍କୁ ଆବାହନ କରିବା। ତିନି ପୁରୁଷ, ଜେଜେବାପା, ଜେଜେମା, ମା ବାପା ଏବଂ ଆମକୁ ଛାଡ଼ି ଯାଇଥିବା ଆମର ପ୍ରିୟ ବନ୍ଧୁ, ସାଙ୍ଗସାଥି, ସମ୍ପର୍କୀୟ, ଏମିତିକି ନିଜ ପୋଷା ପଶୁପକ୍ଷୀ ମଧ୍ୟ, ସମସ୍ତଙ୍କୁ ଆବାହନ କରିବା ଏବଂ ସମସ୍ତଙ୍କୁ ସୁନ୍ଦର ଆସନରେ ବସେଇଦେବା। ପ୍ରଥମେ ଯେଉଁ ସମ୍ପର୍କୀୟକୁ ଆମେ ନିଜର କୃତଜ୍ଞତା ଦେବା, ତାଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇବା। ମନରେ ଯଦି କିଛି ବି ତାଙ୍କ ପାଇଁ ରାଗ, ରୋଷ, ଅଭିମାନ ଥାଏ, ତେବେ ସେଇଠି ହିଁ ସାରିଦେବା ଏବଂ ତାଙ୍କୁ ଅତି ନିକଟରୁ ସେଇ ଆତ୍ମା ସ୍ୱରୂପ, ବ୍ରହ୍ମ ସ୍ୱରୂପ ପ୍ରେମ ସ୍ୱରୂପ ଜୀବାତ୍ମାର, ଯାହାର କେବେ ବି ମରଣ ନାହିଁ, ସେହି ଅମର ଆତ୍ମାକୁ ଜନ୍ମ ଜନ୍ମାନ୍ତରରୁ ଯଦି କିଛି ବି କଷ୍ଟ ହେଇଥାଏ କିମ୍ବା ଆମର ବ୍ୟବହାରରେ ଯଦି କେବେ ତାଙ୍କୁ ବାଧା ହେଇଥାଏ, ତେବେ ତାଙ୍କଠୁ ପ୍ରଥମେ ଆମେ କ୍ଷମା ମାଗିନେବା। ଅନୁଭବ କରିବା ସେମାନେ ମଧ୍ୟ ସେଇ ପ୍ରେମକୁ ବୁଝି ସାରିଛନ୍ତି ଏବଂ ସେ ବି ଅନୁତପ୍ତ ହେଇ ଆମ ପ୍ରେମକୁ ଅତି ଭଲ ପାଇବାର ସହ ସ୍ୱୀକାର କରୁଛନ୍ତି। ଅନୁଭବ କରିବା ଆମେ ତାଙ୍କ ସହ ଖୁବ୍ ସୁନ୍ଦର ବାର୍ତ୍ତାଳାପ କରୁଛେ, ଆମେ ସେମାନଙ୍କୁ ଆଲିଙ୍ଗନ କରୁଛେ। ସେମାନଙ୍କୁ ତାଙ୍କ ପସନ୍ଦର ମିଷ୍ଟାନ୍ନ, ବିଭିନ୍ନ ବ୍ୟଞ୍ଜନକୁ ଅତି ପ୍ରେମର ସହ, ସ୍ନେହ ସହ ତାଙ୍କୁ ଖୁଆଇ ଦେଉଛେ। ତାଙ୍କୁ ସୁନ୍ଦର ପରିପାଟିରେ ସୁସଜ୍ଜିତ କରିଦେଉଛୁ। ଏବଂ ତାଙ୍କଠୁ ଅଜସ୍ର ଆଶୀର୍ବାଦ, ଅଜସ୍ର ଭଲ ପାଇବାରେ ନିଜକୁ ମଗ୍ନ କରିଦେବା। ସେହି ଶ୍ୱାସକୁ, ଯେଉଁ ଶ୍ୱାସରେ ଏହି ଅନନ୍ତ ଉର୍ଜା, ସେମାନଙ୍କର ତରଙ୍ଗ ଭରା ପ୍ରେମ କମ୍ପନ ମାଧ୍ୟମରେ, ତରଙ୍ଗ ମାଧ୍ୟମରେ ଅହରହ ଆମ ହୃଦୟକୁ ସିକ୍ତ କରି ଚାଲିଛି। ତାଙ୍କର ଆଶୀର୍ବାଦର ଦିବ୍ୟ ଉର୍ଜା, ଦିବ୍ୟ ଶକ୍ତି ଆମ ଜୀବନକୁ, ଆମ ବର୍ତ୍ତମାନକୁ, ଆମ ଭବିଷ୍ୟତକୁ ଉଜ୍ଜଳ କରିଚାଲିଛି। ଯାହାଙ୍କ ପାଇଁ ଏହି ସମାଜରେ ପ୍ରତିଷ୍ଠିତ, ଯାହାଙ୍କ ପାଇଁ ଜୀବନରେ ପ୍ରେମର ସମ୍ପର୍କର ଚରମ ସୀମାକୁ ଅନୁଭବ କରିପାରିଛୁ, ତାଙ୍କୁ କୋଟି କୋଟି ପ୍ରଣାମ, ତାଙ୍କୁ ଅନେକ ଅନେକ ଧନ୍ୟବାଦ, ତାଙ୍କୁ ହୃଦୟରୁ ଅନେକ ଅନେକ କୃତଜ୍ଞତା। ତାଙ୍କର ଆତ୍ମାର ଗତି, ଆତ୍ମାର ଗନ୍ତବ୍ୟସ୍ଥଳ କୁସୁମିତ ହଉ, ତାଙ୍କର ଯାତ୍ରା ଆହୁରି ସରଳ ହେଇଯାଉ। ଆମେ ତାଙ୍କୁ ଏହିପରି ଶୁଭକାମନା କରି ବିଦାୟ ଦେବା, ହସି ହସି ବିଦାୟ ଦେବା, ଆନନ୍ଦର ସହ ବିଦାୟ ଦେବା। ଏକ ଉଚ୍ଚତର ସ୍ତରରେ ତାଙ୍କର ଗତିପଥ ଆହୁରି ଆଗକୁ ବଢ଼ୁ। ଏବେ ନିଜ ଶ୍ୱାସକୁ ଅନୁଭବ କରିବା ଏବଂ ନିଜ ଭୌତିକ ଶରୀରକୁ ଫେରିଆସିବା। ନିଜକୁ ଅନୁଭବ କରିବା, ଧନ୍ୟବାଦ ଦେବା ସମସ୍ତ ସପ୍ତପୁରୁଷଙ୍କୁ, ସପ୍ତର୍ଷିଙ୍କୁ, ଗୁରୁଦେବଙ୍କୁ, ନିଜ ବ୍ରହ୍ମକୁ, ଧରିତ୍ରୀ ମାତାଙ୍କୁ। କୃତଜ୍ଞତାର ସହ ଆପଣ ସମସ୍ତଙ୍କୁ, ଯେଉଁମାନେ ଏହି ଧ୍ୟାନକୁ ଧାରଣ କଲେ ଏବଂ ଶୁଣିଲେ, ନମସ୍କାର।